ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକେ ଯିମା। ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକେ ଯିମା, ଆମେ ସେନ ନିହାତି ଭାବରେ ପଲିଟିକାଲ୍ ସାଇନ୍ସର କିଛି କ୍ୱେଶ୍ଚନ୍ ପାଇମା। ପଲିଟିକାଲ୍ ସାଇନ୍ସ ତ ନା କୁହାଯାଇପାରେ, ଆମେ ଇଣ୍ଡିଆନ୍ ପଲିଟିର ନିହାତି କିଛି କ୍ୱେଶ୍ଚନ୍ ପାଇମା। ବାକି ଆମେ ଯେତେବେଳେ ପ୍ରିପେୟାର କରିଛୁଁ, ଆମେ ହିଷ୍ଟ୍ରି ତ ଜହ କରି ପଢ଼ିଛୁଁ, ଆଉ ସେଥି ଆମର କିଛି ଭୁଲ ନାଇଁନ। ଆମେ ହିଷ୍ଟ୍ରି ଜହ ପଢ଼ବାର୍ କାରଣ ହେଲା, ଆମେ ଯେତେବେଳେ ହାଇସ୍କୁଲ ପଢ଼ୁଥିଲା କିମ୍ବା ହାଇସ୍କୁଲ ପୂର୍ବରୁ ବି ଆମର ଯେତେବେଳେ ହିଷ୍ଟ୍ରି ବହି ଥିଲା, ପଲିଟିକାଲ୍ ସାଇନ୍ସ ସେଠି ମିଶିକିରି ରହୁଥିଲା, ଯେନ୍ନ କି ହିଷ୍ଟ୍ରି 1ରୁ 80 ପେଜ୍ ତକ୍ ରହିଲା, ପଲିଟିକାଲ୍ ସାଇନ୍ସ ଲାଷ୍ଟ 20 ପେଜ୍ 80ରୁ 100 ତକ୍ ରହିଯାଉଥିଲା। ଆଉ ଯଦି ବି ଆମେ କିଛି ଏକ୍ଜାମ୍ ନାଇଁ ଦେବାର୍, ଆମେ ଗୋଟେ ଭାରତୀୟ ତ ଆମର୍ ଭାରତୀୟ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ତାର୍ ସମ୍ବିଧାନର ବିଷୟରେ ଆମେ ଜାଣିଥିବାଟା ନିହାତି ଜରୁରୀ। ଆଉ ଆଜି ଆମେ ଆମର୍ ସ୍ୱାଧୀନତା ପୂର୍ବରୁ ଆମର୍ ସମ୍ବିଧାନ ବାବଦରେ, ମାନେ ସମ୍ବିଧାନ ହେବାର୍ କଥା କେବେଠାନୁ ଉଠିଲା ସେନୁ ଆରମ୍ଭ କରିକିରି ଆମର୍ ସ୍ୱାଧୀନତା ପର୍ଯ୍ୟନ୍ତ ହିଁ ଇ ଭିଡ଼ିଓରେ ଜାନ୍ମା। ନେକ୍ସଟ ଭିଡ଼ିଓରେ ଇନୁ ଆଗକେ କଣ୍ଟିନ୍ୟୁ କର୍ମା। ତ ଇହାଦେ ଆମେ ଚାଲୁନ୍ ଡାଇରେକ୍ଟ ଗୋଟେ ବହୁତ ବଡ଼ ସ୍କଲାର ବିଶ୍ୱାସ ସାର୍କର୍ ନିକେ ଯିମା ଆଉ ବିଶ୍ୱାସ ସାର୍କର୍ନୁ ଇତାର ବାବଦେ ଆଗକେ ବୁଝମା। ଆଉ ଲାଷ୍ଟରେ ଆମେ ଯେନ୍ଟା ବୁଝିଛୁଁ, ସେନୁ କିଛି କ୍ୱେଶ୍ଚନ୍ ଆଏବା। ଆମେ ଭିଡ଼ିଓରେ ଟୋଟାଲ୍ ଯେତେ ବୁଝଲା, ହେତ୍କିର ତ ସବୁ କ୍ୱେଶ୍ଚନ୍ ଦେବାଟା ସମ୍ଭବପର ନାଇଁ ହୁଏ। ସେନୁ କିଛି କ୍ୱେଶ୍ଚନ୍ ଦିଆହେବା ଆଉ ପର୍ ମନ୍ଥ ଗୋଟେ, ମାନେ ସବୁ ଭିଡ଼ିଓରୁ କିଛି କିଛି ଇମ୍ପୋର୍ଟାଣ୍ଟ ନମ୍ବର ନେଇକରି, ଯେନ୍ଟାକି ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କୁ ପଡ଼ିଥିବା, ଗୋଟେ ଟେଷ୍ଟ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଡିଆନ୍ ପଲିଟିର ମେକିଂ ଅଫ୍ the constitution ବିଷୟରେ ଆଲୋଚନା କରିବା। ପ୍ରଥମେ ଏହାର ଆମେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା ଯେ ଆମର କନଷ୍ଟିଟ୍ୟୁସନ୍ କେମିତି ଆସିଲା, କାହିଁକି ଆସିଲା। ଆମେ ଜାଣିଛୁ, ଇଂରେଜମାନେ ଆମକୁ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ। ପ୍ରଥମେ ସେମାନେ ବ୍ୟାପାର କରିବା ପାଇଁ ଆମ ଦେଶକୁ ଆସିଥିଲେ, କିନ୍ତୁ ଧୀରେ ଧୀରେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ। ତାଙ୍କର ଯେଉଁ କମ୍ପାନୀ ଆସିଥିଲା, East India company, company rule ଶାସନ କରିଥିଲା 1773ରୁ 1858 ପର୍ଯ୍ୟନ୍ତ। କିନ୍ତୁ ଏହି ସମୟରେ ସେମାନେ ଆମ ଦେଶରେ ଏତେ ଅତ୍ୟାଚାର କରିଥିଲେ ଯେ ଆମ ଦେଶର ଲୋକମାନେ, ବିଭିନ୍ନ ବୀରପୁରୁଷମାନେ ପ୍ରଥମେ ସିପାହୀ ବିଦ୍ରୋହ କରିଥିଲେ ଏବଂ ଏହାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କୁହାଯାଏ। ଆମ ଦେଶର ମଙ୍ଗଳ ପାଣ୍ଡେ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାନ୍ତିଆ ଟୋପେ, କନୱାର ସିଂ, ବୀର ସୁରେନ୍ଦ୍ର ସାଏ ପ୍ରମୁଖ ବୀରପୁରୁଷମାନେ ଆମ ଦେଶରେ ପ୍ରଥମେ ସିପାହୀ ବିଦ୍ରୋହ ଆରମ୍ଭ କରିଥିଲେ। ବିଦ୍ରୋହକୁ ଦୃଢ଼ତାର ସହ ଇଂରେଜମାନେ ଦମନ କରିଦେଇଥିଲେ। ଏହାପରେ ଇଂରେଜ ସରକାର, ବ୍ରିଟିଶ ସରକାର ଦେଖିଲେ ଯେ ସେ କମ୍ପାନୀ ଶାସନ ଦ୍ୱାରା ଭାରତରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ତେଣୁକରି ତାପରେ 1858ରେ କ୍ରାଉନ୍ ରୁଲ୍ ଆରମ୍ଭ କଲା, ମାନେ ବ୍ରିଟିଶ ସରକାର ନିଜେ ଶାସନକୁ ଭାରତରେ କିପରି ଶାସନ କରାଯିବ, ସେହି ବ୍ୟବସ୍ଥାକୁ ନିଜେ ନିଜ ହାତକୁ ନେଲେ। କମ୍ପାନୀ ଠାରୁ ଶାସନ ଚାଲିଗଲା ବ୍ରିଟିଶ ସରକାର ପାଖକୁ। ଏହାପରେ Government of India Act 1858, Act for the Good Government of India କୁହାଯାଏ। ଏହି ସମୟରେ ଭାରତର ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ତାପରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 ମସିହାରେ ଆସିଲା। ଏହା 1861 ମସିହା, 1892 ମସିହା ଏବଂ 1909 ମସିହା ତିନି ଥର ଲାଗୁ କରାଯାଇଥିଲା। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861ରେ ଇଂରେଜମାନେ ଦେଖିଲେ ଯେ ଆମ ଦେଶକୁ ଶାସନ କରିବାକୁ ହେଲେ ତାଙ୍କୁ ଆମ ଦେଶର କେତେକ ଲୋକଙ୍କୁ ତାଙ୍କର ଶାସନ ପଦ୍ଧତିରେ ମିଶାଇବାର ଆବଶ୍ୟକତା ଅଛି ଏବଂ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1992ରେ ସେମାନେ ସେହି ମେମ୍ବରମାନଙ୍କର ସଂଖ୍ୟା କିଛି ବଢ଼ାଇଲେ। 1909 ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ମୋର୍ଲେ ମିଣ୍ଟୋ ରିଫର୍ମ ମଧ୍ୟ କୁହାଯାଏ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919କୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ କୁହାଯାଏ। ବର୍ତ୍ତମାନ ଆମେ ଆମ ଦେଶରେ କେମିତି ଆମର ସମ୍ବିଧାନ ତିଆରି ବ୍ୟବସ୍ଥା ଆସିଲା। 1934, ଏମ୍.ଏନ୍. ରୟ ଭାରତରେ ଜଣେ କମ୍ୟୁନିଷ୍ଟ ମୁଭମେଣ୍ଟର ଜଣେ ବଡ଼ ନେତା ଥିଲେ। ସେ ପ୍ରଥମେ ଆଇଡ଼ିଆ ଦେଇଥିଲେ ଯେ ଗୋଟିଏ ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ରହିବା ଦରକାର, ଯାହାଦ୍ୱାରା କି ଆମେ କେମିତି ଆମ ଦେଶକୁ ନିଜେ ନିଜେ ଶାସନ କରିପାରିବା। ସେ ଆଇଡ଼ିଆଟା କନଷ୍ଟିଟ୍ୟୁସନ୍ ଆସେମ୍ବଲି ପାଇଁ ପ୍ରଥମେ ଏମ୍.ଏନ୍. ରୟ ଦେଇଥିଲେ। ଏହାପରେ 1935ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରଥମ ଥର ପାଇଁ ଡିମାଣ୍ଡ କରିଥିଲା ଗୋଟିଏ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ରହୁ। ଏହି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କାମ ହେଲା ଯେ ଏହା ଆମ ଦେଶର କନଷ୍ଟିଟ୍ୟୁସନକୁ ତିଆରି କରିବ। ଆମ ଦେଶ ଶାସନ କରିବା ପାଇଁ ଯେଉଁ ସବୁ ନିୟମ ଦରକାର, ଆମ ଦେଶର ବିକାଶ ପାଇଁ ଯାହା ସବୁ ଦରକାର ନିୟମ, ଏହାକୁ ତିଆରି କରିବ। ଏପ୍ରିଲ 1936ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଲକ୍ଷ୍ନୌ ସେସନରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ସେ ପ୍ରଥମେ ଅଫିସିଆଲି ଡିମାଣ୍ଡ କରିଥିଲେ ଯେ ଭାରତର ଗୋଟିଏ ସ୍ୱତନ୍ତ୍ର କନଷ୍ଟିଟ୍ୟୁସନ୍ ରହୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଯେଉଁ ସବୁ ନିୟମମାନେ ଇଂରେଜ ସରକାର ଆଣିଥିଲେ, ଏହାକୁ ଭାରତୀୟ ନେତାମାନେ ରିଜେକ୍ଟ କରିଦେଇଥିଲେ ଏବଂ ନିଜର ସ୍ୱତନ୍ତ୍ର ସମ୍ବିଧାନ ପାଇଁ ଡିମାଣ୍ଡ ରାଇଜ୍ କରିଥିଲେ। 1940ରେ ଏହି ଡିମାଣ୍ଡକୁ ଇଂରେଜ ସରକାର ମାନି ନେଇଥିଲେ। 24 ମାର୍ଚ୍ଚ 1946ରେ କ୍ଲିମେଣ୍ଟ ଏଟଲି, ସେତେବେଳେ ପ୍ରାଇମ୍ ମିନିଷ୍ଟର ଅଫ୍ ୟୁକେ ଥିଲେ, ସେ ତାଙ୍କର ତିନୋଟି କ୍ୟାବିନେଟ୍ ମିନିଷ୍ଟରକୁ ଭାରତକୁ ପଠାଇଥିଲେ। ଏହାକୁ କ୍ୟାବିନେଟ୍ ମିଶନ ପ୍ଲାନ୍ କୁହାଯାଏ। ସେମାନେ ହେଲେ ସାର୍ ଷ୍ଟାଫର୍ଡ କ୍ରିପ୍ସ, ଏ.ଭି. ଆଲେକ୍ଜାଣ୍ଡାର, ଲର୍ଡ଼ ପେଥିକ୍ ଲରେନ୍ସ। ଏହି କ୍ୟାବିନେଟ୍ ମିଶନ ପ୍ଲାନ୍ ସକ୍ସେସ୍ ହୋଇନଥିଲା, କାରଣ ଭାରତରେ ମୁସଲିମ ଲିଗ୍ କେବେ ଚାହୁଁନଥିଲା ଯେ ସେ ଭାରତ ସହିତ ରହିବ। ସେ ଏକ ମୁସଲିମ ରାଷ୍ଟ୍ର ପାକିସ୍ତାନ ଅଲଗା ନିର୍ମାଣ କରିବା ପାଇଁ ଚାହୁଁଥିଲା। ତେଣୁ ସେମାନେ କ୍ୟାବିନେଟ୍ ମିଶନ ପ୍ଲାନ୍କୁ ବର୍ଜନ କରିଥିଲେ ଏବଂ ଭାରତୀୟମାନେ ମଧ୍ୟ ଚାହୁଁନଥିଲେ ଯେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ। 1946 ମେ 16ରେ Constituent Assembly of India set କରାଗଲା ଅଣ୍ଡର କ୍ୟାବିନେଟ୍ ମିଶନ ପ୍ଲାନ୍। ଏହି ସମୟରେ ଏହାର ଟୋଟାଲ ଷ୍ଟ୍ରେନ୍ଥ ଥିଲା 389, ଯାହା ମଧ୍ୟରୁ 292 ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଥିଲେ, 93 ପ୍ରିନ୍ସଲି ଷ୍ଟେଟ୍ରୁ ଥିଲେ ଏବଂ 4 କମିଶନର ଦିଲ୍ଲୀ, ଆଜମେର, କୁର୍ଗ ଏବଂ ବାଲୁଚିସ୍ତାନରୁ ଥିଲେ। 9 ଡିସେମ୍ବର 1946ରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ବୈଠକ ହୋଇଥିଲା। ଡକ୍ଟର ସଚିଦାନନ୍ଦ ସିହ୍ନା ଏହି ବୈଠକରେ ଟେମ୍ପୋରାରୀ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଥିଲେ। ପରେ ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପ୍ରେସିଡେଣ୍ଟ ରୂପେ ଶପଥ ପାଠ କରିଥିଲେ ଏବଂ ପରମାନେଣ୍ଟ ପ୍ରେସିଡେଣ୍ଟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ରହିଥିଲେ। ଏଚ୍.ସି. ମୁଖାର୍ଜୀ ଏହି ବୈଠକରେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ଭି.ଟି. କୃଷ୍ଣମାଚାରୀ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏଣୁ ଆମେ କହିପାରିବା ଯେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଏହାପରେ 11 ଡିସେମ୍ବର 1946ରେ ବି.ଏନ୍. ରାଓ ଆଡ଼ଭାଇଜର ଅଫ୍ ଆସେମ୍ବଲି ରୂପେ ଆପଏଣ୍ଟେଡ଼ ହେଇଥିଲେ। 13 ଡିସେମ୍ବର 1946, ଜବାହରଲାଲ ନେହେରୁ ଏହି ଦିନ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଅବଜେକ୍ଟିଭ ଅଫ୍ ରିଜଲ୍ୟୁସନ୍ ପାଠ କରିଥିଲେ। ଅବଜେକ୍ଟିଭ ଅଫ୍ ରିଜଲ୍ୟୁସନ୍ କହିଲେ ଆମର କନଷ୍ଟିଚ୍ୟୁଏଣ୍ଟ କିପରି ତିଆରି ହେବ, ଏହି ବିଷୟରେ ଆଲୋଚନା ହେଇଥିଲା। ଭାରତର ସମ୍ବିଧାନ କିପରି ନିଜେ ତିଆରି କରିବେ, ଏହି ସମ୍ବିଧାନ ତିଆରିରେ ଅନ୍ୟ କୌଣସି ଦେଶ ଯେପରିକି ଇଂରେଜର କୌଣସି ପ୍ରଭାବ ରହିବ ନାହିଁ ଏବଂ ଭାରତ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଯେତେବେଳେ ତିଆରି ହେବ, ସେହି ସମୟରେ ଏହି ନିୟମ, କେଉଁ କେଉଁ ନିୟମ ସବୁ ଦେଶର ବିକାଶ ପାଇଁ ସହାୟକ ହେବ, ଏହା ଅବଜେକ୍ଟିଭ ରିଜଲ୍ୟୁସନରେ ଆଲୋଚନା କରାଯାଇଥିଲା। ଜାନୁଆରୀ 22, 1947 ମସିହାରେ ଅବଜେକ୍ଟିଭ ରିଜଲ୍ୟୁସନକୁ ଆକ୍ସେପ୍ଟ କରାଯାଇଥିଲା ଏବଂ ଏହି ଅବଜେକ୍ଟିଭ ରିଜଲ୍ୟୁସନର ମୋଡ଼ିଫାଏଡ଼ ଭର୍ସନକୁ ଆମେ ବର୍ତ୍ତମାନ ପ୍ରିଏମ୍ବୁଲ୍ ଅଫ୍ କନଷ୍ଟିଟ୍ୟୁସନ୍ କହୁଛୁ। ଆମର ସମ୍ବିଧାନରେ ଏକ ପ୍ରିଏମ୍ବୁଲ୍ ଅଛି, ଆପଣମାନେ ସମସ୍ତେ ଦେଖିଥିବେ। ଏହି ପ୍ରିଏମ୍ବୁଲ୍ ଅଫ୍ କନଷ୍ଟିଟ୍ୟୁସନ୍ ହେଉଛି ଅବଜେକ୍ଟିଭ ରିଜଲ୍ୟୁସନର ମୋଡ଼ିଫାଏଡ଼ ଭର୍ସନ।
ଯଦି ଆପଣଙ୍କୁ ଆମର ଏଇ ଚେଷ୍ଟାଟା ଭଲ ଲାଗଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।